ବାପା ସମସ୍ତ ପିଲାମାନଙ୍କ ପାଇଁ ଏକ ରକ୍ଷା କବଚ। ଯେମିତି ଗ୍ରୀଷ୍ମର ପ୍ରଚଣ୍ଡ ରୌଦ୍ରତାପକୁ ସହ୍ୟ କରି ଏକ ବୃକ୍ଷ ଆମକୁ ଛାୟା ପ୍ରଦାନ କରିଥାଏ, ସେମିତି ଜଣେ ବାପା ଦୁନିଆର ସମସ୍ତ ବାଧାବିଘ୍ନକୁ ସହ୍ୟ କରି ତାର ପିଲାମାନଙ୍କୁ ସୁଖ ସୁବିଧା ଦେଇଥାଏ। ବୈଦିକ ଗ୍ରନ୍ଥ ଅନୁସାରେ ପିତା ଭଗବାନଙ୍କ ପ୍ରତିନିଧି ଅଟନ୍ତି। ଯେମିତି ଭଗବାନ ଆମକୁ ଜୀବନ ପ୍ରଦାନ କରନ୍ତି ଏବଂ ବଞ୍ଚିବାର ସାଧନ ପ୍ରଦାନ କରିଥାନ୍ତି, ସେମିତି ଆମର ପିତା ଆମକୁ ଦୁନିଆକୁ ଆଣିବାରେ ସାହାଯ୍ୟ କରିଥାନ୍ତି। ପାଳନ ପୋଷଣ କରି ବଡ଼ କରିବା ସଙ୍ଗେ ସଙ୍ଗେ ଆମକୁ ଶିକ୍ଷା ଗ୍ରହଣ କରାଇ ଏମିତି ସକ୍ଷମ କରାଇଥାନ୍ତି ଯେ ଯେମିତି ସମସ୍ତ ଉଚ୍ଚାଇର ଶିଖରକୁ ଆମେ ଛୁଇଁ ପାରିବା। ପିଲାମାନଙ୍କ ପାଇଁ ଏକ ପିତାର ଭୂମିକା କେତେ ଯେ ଗୁରୁତ୍ୱପୂର୍ଣ୍ଣ ଏବଂ କେତେ ଯେ ଜରୁରୀ, ସେ କଥା ସେହି ପିଲାମାନେ କହିପାରିବେ ଯେଉଁମାନଙ୍କ ଉପରୁ ପିତାର ଛାୟା ଉଠି ଯାଇଥାଏ ଏବଂ ନୀତି ଆଦର୍ଶର ହାତ ଧରି ବାଟ ଚାଲିବାକୁ ତାଙ୍କ ପାଖରେ କେହି ଜଣେ ନଥାଏ। ପିତା ଯେ କେବଳ ପିଲାମାନଙ୍କର ସୁଖ ସୁବିଧାର ଧ୍ୟାନ ରଖିଥାନ୍ତି ତାହା ନୁହଁ, ପିଲାମାନଙ୍କ ଓଠରେ ହସ ଦେବାକୁ ସଦୈବ ଚେଷ୍ଟା କରିଥାଏ ବାପା। ତା ପିଲାମାନେ କେବେ ଭୋକରେ ନ ଶୁଅନ୍ତୁ, ସେଥିପାଇଁ ଝାଳ ବୁହା ପରିଶ୍ରମ ସାଙ୍ଗକୁ ଖରା ବର୍ଷା ଶୀତ କାକରକୁ କେବେ ଭ୍ରୂକ୍ଷେପ କରିନଥାଏ। ବିଶେଷ କରି ଗୋଟିଏ ଝିଅର ଜୀବନର ତା ବାପାର ଭୂମିକା କେତେ ଯେ ଜରୁରୀ, ତାହା କେବେ ବ୍ୟାଖ୍ୟା କରିହେବ ନାହିଁ। କାରଣ ଏ ନିଷ୍ଠୁର ଏବଂ କଳୁଷିତ ଦୁନିଆରୁ ନିଜ ଝିଅକୁ ଯଦି କେହି ଘଣ୍ଟ ଘୋଡ଼ାଇ ରଖିପାରିଥାଏ, ସିଏ ହେଉଛି ବାପା। କେବଳ ବାପା ହିଁ ପିଲାମାନଙ୍କ ଓଠରେ ହସ ଦେଖି ତା ମନକୁ ଖୁସିରେ ଭରି ଦେଇଥାଏ। ବାପାର ଶବ୍ଦକୁ କେତୋଟି ଲାଇନରେ ବ୍ୟାଖ୍ୟା କରିବା ସମ୍ଭବ ନୁହେଁ। ତଥାପି ସବୁ ବାପାମାନଙ୍କର ଏ ନିସ୍ୱାର୍ଥପର କର୍ତ୍ତବ୍ୟନିଷ୍ଠା ଏବଂ ଭଲ ପାଇବାକୁ ସ୍ୱତନ୍ତ୍ର ବନାଇବା ପାଇଁ ଜୁନ୍ ମାସର ତୃତୀୟ ରବିବାରକୁ ଆମେମାନେ ଫାଦର୍ସ ଡେ ପାଳନ କରିଥାନ୍ତି। ଆଜିର ଏହି ମହାନ ଦିବସରେ ଆସନ୍ତୁ ସମସ୍ତେ ମିଶି ଆମର ଜନ୍ମଦାତା ସହିତ ଆମର ପାଳନକର୍ତ୍ତା ପରମାତ୍ମା ପରମେଶ୍ୱରଙ୍କର ସେବା କରିବା। ଦୁନିଆର ସମସ୍ତ ବାପାମାନଙ୍କୁ ମୋର କୋଟି କୋଟି ନମନ। ଶେଷରେ ସମସ୍ତଙ୍କୁ ହାପି ଫାଦର୍ସ ଡେ।